ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ହିନ୍ଦୋଳ ରାସୋଳ ଥାନା ବମ୍ପା ଗାଁରେ ଘଟିଛି ଘଟଣା। ଗୁରୁତର ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁଇ ମୃତକ ହେଉଛନ୍ତି ସେହି ଗାଁର ପ୍ରଫୁଲ୍ଲ ସାମଲ ଏବଂ ମିଲୁ ସାମଲ। ଗୁରୁତର ଅଛନ୍ତି ସୁଶାନ୍ତ ମାଝୀ। ଗାଁରେ ଥିବା ଦେଶୀ ମଦ ପିଇ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ହିନ୍ଦୋଳ ରାସୋଳ ଥାନା ବମ୍ପା ଗାଁର ଇଏ ଘଟଣା। ଗୁରୁତର ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ଦୁଇ ମୃତକ ହେଉଛନ୍ତି ସେ ଗାଁର ପ୍ରଫୁଲ୍ଲ ସାମଲ, ମିଲୁ ସାମଲ। ଗୁରୁତର ଅଛନ୍ତି ସୁଶାନ୍ତ ମାଝୀ। ଗାଁରେ ଥିବା ଦେଶୀ ମଦ ପିଇ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ହିନ୍ଦୋଳ ରାସୋଳ ଥାନା ବମ୍ପା ଗାଁରେ ଏ ଘଟଣା। ଗୁରୁତରଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଦୁଇ ମୃତକ ହେଉଛନ୍ତି ସେ ଗାଁର ପ୍ରଫୁଲ୍ଲ ସାମଲ, ମିଲୁ ସାମଲ ଏବଂ ଗୁରୁତର ଅଛନ୍ତି ସୁଶାନ୍ତ ମାଝୀ। ଯାହା କୁହାଯାଉଛି କି ଦେଶୀ ମଦ ପିଇ ମୃତ୍ୟୁ ହୋଇଛି ଏମାନଙ୍କ। ବିକ୍ରମ ସାହୁ ହିନ୍ଦୋଳ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିକ୍ରମ, କ'ଣ ଅପଡେଟ୍?
ଦେଖନ୍ତୁ ସୋନାଲିନ, ଯେଭଳି ଭାବେ କୁହାଯାଉଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ସବଡିଭିଜନର ରାସୋଳ ଥାନା ଅନ୍ତର୍ଗତ ବମ୍ପା ଗାଁରେ ଦୁଇ ଜଣ ବ୍ୟକ୍ତିଙ୍କର ଆଜି ମଦ ମୃତ୍ୟୁ ଘଟିଛି। ଦୁଇ ଜଣ ମୃତକ ହେଲେ ସେହି ଗ୍ରାମର ପ୍ରଫୁଲ୍ଲ ସାମଲ ଏବଂ ମିଲୁ ସାମଲ ବୋଲି ଯାହା ଆମକୁ ସୂଚନା ମିଳିଛି, ଏବଂ ଅନ୍ୟ ଜଣେ ସୁଶାନ୍ତ ମାଝୀ, ଯିଏକି ଗୁରୁତର ଅବସ୍ଥାରେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯଦି ଆମେ କହିପାରିବା, କ୍ରମାଗତ ଭାବେ ଏହି ଅଞ୍ଚଳରେ ଦେଶୀ ମହୁଲି ମଦର ପ୍ରସାର ଜୋର ଚାଲିଛି। କୌଣସି ହେଲେ ଅବକାରୀ ବିଭାଗ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, କ୍ରମାଗତ ଭାବେ ବାରମ୍ବାର ଚଢାଉ କଲେ ମଧ୍ୟ ଲୋକମାନେ ଦେଶୀ ମହୁଲି ମଦ ପ୍ରସ୍ତୁତ କରୁଛନ୍ତି ଏବଂ ଗରିବ ଅସହାୟ ଲୋକମାନେ, ଦିନ ମଜୁରିଆ ଶ୍ରେଣୀର ଲୋକମାନେ ଏହି ମହୁଲି ମଦକୁ ପିଉଛନ୍ତି। ଏବଂ ଆଜି ଦୁଇ ଜଣଙ୍କର ଏଭଳି ଜୀବନ ମଧ୍ୟ ହାନି ଘଟିଛି, ଅନ୍ୟ ଜଣେ ଗୁରୁତର ରହିଛି। ଗତ ଗୋଟିଏ ମାସ ବ୍ୟବଧାନରେ ଏଭଳି ପ୍ରାୟ 4ରୁ 5 ଜଣ ବ୍ୟକ୍ତିଙ୍କର ଏଭଳି ଗୁରୁତର ଭାବେ ଅସୁସ୍ଥ ହୋଇଥିବାର ସୂଚନା ଯାହା ଆମର ହସ୍ତଗତ ହୋଇଛି।
ନିହାତି ବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ବିକ୍ରମ, ଟିକେ ଜାଣିବାକୁ ଚାହିଁବୁ, ଗାଁରେ ପାଖାପାଖି ଏମିତି କେତେ ଲୋକ ବର୍ତ୍ତମାନ ଗୁରୁତର ଅଛନ୍ତି, ନା କେବଳ ଇଏ ତିନି ଜଣ ଇଏ ଦେଶୀ ମଦ ପିଇଥିଲେ, ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ଅଛନ୍ତି?
ଦେଖନ୍ତୁ ସୋନାଲିନ, ଯେଭଳି ଭାବେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଏଇ ମଦ ମୃତ୍ୟୁ ଦେଶୀ ମଦ ପ୍ରସ୍ତୁତ କରି କିଛି ମଦ ବ୍ୟବସାୟୀ ମାନେ ମୁନାଫା ଉଠାଇବା ପାଇଁ ଦେଶୀ ମହୁଲି ମଦ ପ୍ରସ୍ତୁତ କରୁଛନ୍ତି ଏବଂ ଗାଁ ଅଞ୍ଚଳରେ ଏହାର ବିକ୍ରି ମଧ୍ୟ କରୁଛନ୍ତି। କ୍ରମାଗତ ଭାବେ ଯଦି ଆମେ କହିପାରିବା, ସେହି ଗାଁର ପ୍ରାୟ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆଜି ଆମେ ଘଟଣାସ୍ଥଳରେ ପହଞ୍ଚି ଯାହା ସୂଚନା ଆମର ହସ୍ତଗତ ହୋଇଥିଲା, ପ୍ରାୟ 15 ଜଣ ଲୋକ ଗୁରୁତର ଭାବେ ଅଛନ୍ତି।
ଠିକ ଅଛି, 15 ଜଣ ଗୁରୁତର ଅଛନ୍ତି, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା।